ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟିଏ ଫୁଲ୍ ଭିଡ଼ିଓ ନେଇକି ପଳେଇ ଆସିଲି। ସାଙ୍ଗମାନେ, ମୁଁ ଫୁଲ୍ ଭିଡ଼ିଓ ଠିକ୍ ଟାଇମ୍ରେ ପକାଇ ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ମୁଁ ଟାଇମ୍ରେ ବି ଭିଡ଼ିଓ ପକାଇ ପାରୁନି, ବେଟାଇମ୍ ହେଇଯାଉଛି ଟିକେ, ଆଉ ସେଥିପାଇଁ କ୍ଷମା କରିଦେବେ ସାଙ୍ଗମାନେ। ଚାଲନ୍ତୁ, ଏଠି ଆଜି ଫୁଲ୍ ଭିଡ଼ିଓ ମୁଁ ସକାଳୁ ଆରମ୍ଭ କରିଦେଇଛି। ସକାଳରୁ ଲାଷ୍ଟ ଯାକେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ଏବେ ସମୟ 6ଟା ହେଇଛି। ସମୟ 6ଟାରେ ମୁଁ ଏଠି ବାସି କାମ ହରିକା ସାରି ସୁରିକି ଦାନ୍ତ ହରିକା ଘଷି ଆସିକି ପଳେଇ ଆସିଲି। ଏଠି ଦାନ୍ତ ହରିକା ଘଷା ଘଷି କରିସାରିକି ତାପରେ ଖାଇବା ପାଇଁ କ'ଣ ଖାଇବି ଭାବିଲି। ଏଠି ଭାବିକି ତାପରେ ଏଠି ଟିକେ ଆସିକି ମୁହଁ ହରିକା ଧୁଆଧୁଇ କରିକି ଟିକେ ବସିଲି। ବସିକି ଜାଣିନ, ମୋ ଡେଲି ମେଡ଼ିସିନ ଖିଆ, ସକାଳୁ ମେଡ଼ିସିନ ଖାଇଲି। ଆଉ ଦେହ ତ ସବୁବେଳେ ଖରାପ, ମେଡ଼ିସିନ ହେରିକା ଖାଇବି। ଚାଲନ୍ତୁ, ମେଡ଼ିସିନ ହେରିକା ଖାଇ ପିଇ ସାରିଲା ପରେ ଏଠି କ'ଣ ଖାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପ୍ରବଳ ଜୋର ଭୋକ। ଏବେ ମୁଢ଼ି ଦେଖନ୍ତୁ, ମୁଢ଼ି ଚିନି ପାଣି ଖାଇଦେବି। ସମୟ 8:30 ହେଲାଣି, ଟ୍ୟୁସନ୍ କରିବାକୁ ଯିବି, ଡେରି ବି ହେଇଗଲାଣି। ଶୀଘ୍ର ଶୀଘ୍ର ଖାଇବେ, ଟ୍ୟୁସନ୍ ପଳେଇବା। ଟ୍ୟୁସନ୍ କରିକି ଆଇଲେ ଯାହା ହବ। ବହୁତ ଲେଟ୍ ହେଇଗଲାଣି। ହଁ।
E R O
ହଁ। ହଁ।
P L A N E।
ହଁ। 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 କ'ଣ ହେଲା?
Elephant.
ହୁଁ, ତାପରେ?
A N D L, ball.
Ball ମାନେ?
Ball ମାନେ ପିନ୍ଧିବ।
ହୁଁ।
Bus, B U S, bus. Baby, B A B Y, baby.
ହୁଁ।
Baby ମାନେ।
ସାଙ୍ଗମାନେ, ଡାଲି ତ ଏଠି ବଘରା ବଘରି କରିଦେଲି। ଏବେ ଟ୍ୟୁସନ୍ ସାରିକି ଆଇଲି, ଆସିକି ଏଠି ଡାଲି ବଘାରିଲି। ଏଥିରେ ମୁଁ ଚୋଖା ଚକଡ଼ିକି ଥୋଇ ଦେଇଛି। ଚୋଖା ଇଏ ବଘରା ହବ। ବଘରା ହେଲେ ଗାଧୁଆ ପାଧୁଆ ହେବ, ଖିଆପିଆ ହବ। ଆଉ ଚାଲନ୍ତୁ, ବଘାରି ସାରିଲିଣି। ଏଇଥିରେ ଓଜାରି ଦେବି, ତାପରେ ଆଳୁ ବଘରା ହବ, ଚୋଖା ବଘରା ହବ, ଚୋଖା।
ବୋଉ କଲୁ? କଣ କଲୁ? ସେ ଘରକୁ କଣ ପାଇଁ ଯାଉଛୁ?
ଥାଉ, କାଟିଦେବି। ଲୋକ ସବୁ କୁଆଡ଼େ କ'ଣ କାମ କରିବି ସେତିକି। ଏଇ ଲୋକଟା କରୁଛି ଏତେ ରୋଜଗାର। ଟିକେ ତା ମୁହଁ ଦେଖିବ କି? ଦେଖ ଦେଖ ଦେଖ। ଟ୍ୟୁସନରୁ ଏଇନା ଆସିଲା, ଆସିକି ଯାବି ଖାଇକି ଗଲେ ଖାଇବୁ। ଖାଇକି ଆଇଛୁ? କଣ ଖାଇକି ଆଇଛୁ?
ରୁଟି।
ରୁଟି।
ଏସବୁର ଦାମ କ'ଣ କେମିତି? ଯିଏ ନେବ ପୁଣି ସେ ପଚାରିବ ନା।
ରେଟ୍ କାଇଁ ତମକୁ ପଚାରିବ?
ରେଟ୍ କେହି ପଚାରିବନି। ଆପଣ ଆଗେ ଥରେ ବ୍ୟବହାର କଲେ ତ ରେଟ୍ କଥା ଉଠେଇବ ନା। ରେଟ୍ ଆସିବ ଆଜ୍ଞା, ଏଠି ରେଟ୍ ଆସିବ। ଏ ଜଣେ ପାରାଦୀପର ହେଲା, କେତେ ଟଙ୍କା ଇନକମ୍ କରୁଛନ୍ତି ମଧୁସ୍ମିତା ସାମଲ, ମୁଁ ତାଙ୍କୁ ଜଏନ୍ କରାଇଥିଲି ପାରାଦୀପ। ପାରାଦୀପରେ ସବୁଠାରୁ ମୋର ହାଇଏଷ୍ଟ ଟିମ୍ ଅଛନ୍ତି, 1100 ଲୋକ ସେଠି ହାଉସ୍ ୱାଇଫ୍ ହେଲା। ଆଉ 2 ଜଣ ବି ଏଥର କାର୍ କିଣି ପାରିଛନ୍ତି। ଦେଖାଉଛି, ସେଇ ପାରାଦୀପର ଡେଜାଲିନ ମହାନ୍ତି ଏ ହେଉଛନ୍ତି ମୋ ସିନିୟର।
ଯିଏ ମୋତେ ଯିଏ ଜଏନ୍ କରିଥିଲେ ଷ୍ଟୁଡେଣ୍ଟ, ଚାରିଥର ଫରେନ୍, ଆଜି କାର୍ ଆସିବ। ଗୋଟେ ୱିକ୍ରେ ଇନକମ୍ କେତେ ଟଙ୍କା? କେତେ ଟଙ୍କା କହୁନାହାନ୍ତି, ପଢ଼ନ୍ତୁ।
76 ଲକ୍ଷ।
76 ଲକ୍ଷ ନୁହେଁ, 76,000। ତାର ମାସକୁ କେତେ ପଇଲା?
ଲୋକ ନେଲେ ସିନା ହବ।
ଲୋକ ନେବା ପାଇଁ ନୁହେଁ, ଆପଣ ଆଗେ ତ ନେବା ଦରକାର ନା। ଲୋକ ତ ନେବେ, ଲୋକଙ୍କୁ ବୁଝିବାକୁ ପଡ଼ିବ। ଡକ୍ଟର କ'ଣ କରୁଛି? ଲୋକ ଡକ୍ଟର ବିକୁଛି କି? ଡକ୍ଟର କହିଦେଉଛି, ଆଜ୍ଞା ଏଇଆ ଆପଣଙ୍କର ହେଇଛି, ଆପଣ ଯାଆନ୍ତୁ ସେ ମେଡ଼ିସିନ ଦୋକାନ, ଯୋଉ ମେଡ଼ିସିନ ଦୋକାନ ଆଣି କିଣି ଖାଇବେ। ଏହା ହେଉଛି ନା ନାହିଁ?
ଭରସା ପାଇଲେ ଯାଇକି
ଭରସା ସେଥିପାଇଁ ତ ଆପଣ ଆଗେ ବ୍ୟବହାର ଆପଣ ବ୍ୟବହାର ନ କଲେ ହେଇପାରିବନି।
ଭରସା ପାଇଲେ ଲୋକଙ୍କର। ଆଜିକାଲି ଯୋଉ ଆଉ ହେଲ୍ଥ ଉପରେ ଆଡଭର୍ଟାଇଜ କରିବାକୁ ବହୁତ ଡର ମାଡୁଛି, କାହାକୁ ଆଡଭାଇସ୍ ଦେବାକୁ ଭାରି ଡର ମାଡୁଛି।
ଆପଣ ବ୍ୟବହାର ନ କରିଥିଲେ ଆପଣ କହିପାରିବେନି।
କାହିଁକିନା ଆଜିକାଲି ଯୋଉ ଦେହ ଖରାପ ହଉଛି, ସଡନ ଜଣଙ୍କର କିଛି ଗୋଟେ ହେଲା, କହିବେ ଆମେ ଏଇ ମେଡିସିନ ଖାଇକିରି ହିଁ ହେଲା।
ବୁଝୁଛି, ଆପଣ ନା, ଆମ ମେଡିସିନ କିଏ ଆଜ୍ଞା, ମୁଁ ଆପଣଙ୍କୁ କହିଦଉଛି, ଆମ କମ୍ପାନୀ ଗଭର୍ଣ୍ଣମେଣ୍ଟର।
ନାଇବା ପିନ୍ଧିବା କଥା ସେ ଅଲଗା।
ଆପଣ ଯଦି ବି କହିଲି ଏ ଜିନିଷଟାକୁ ବ୍ୟବହାର କରୁଛନ୍ତି, ଯଦି କାହାର କିଛି ହେଇଗଲା, କମ୍ପାନୀ କହୁଛି ମୋତେ ଲ୍ୟାବ୍ ଟେଷ୍ଟ କରିକି ଦିଅନ୍ତୁ, ମୁଁ ତାର କୈଫିୟତ ଦେଇଦେବି। ମୋତେ ଲ୍ୟାବ୍ ଟେଷ୍ଟ
ଗାଉଁଲି ଲୋକ କ'ଣ ସେଗୁଡ଼ା ବୁଝିବେ? ଟେଷ୍ଟ କ'ଣ, ଇଏ କ'ଣ, ସେ କ'ଣ? ଗାଉଁଲି ଲୋକ କିନ୍ତୁ ଡିକ୍ଲେୟାର କରିବେ କ'ଣ?
ଗାଉଁଲି ଲୋକ
ଗାଉଁଲି ଲୋକ ଡିକ୍ଲେୟାର କରିବେ କ'ଣ?
ଠିକ କଥା। ଗାଉଁଲି ଲୋକ ବୁଝିପାରିବେ।
ସେ କହିଲା ଆମେ ସେଇ ମେଡିସିନ ଖାଇଲୁ, ଆମର ଆଜି ଏଇଟା ହେଲା।
ଇଏ ମେଡିସିନ ନୁହେଁ ବା। ଏଇଟା କ'ଣ ମେଡିସିନ କି? ମୁଁ ଆପଣଙ୍କୁ କହିଲି ଏଇଟା ମେଡିସିନ, ଏଗୁଟା ହେଉଛି ଗୋଟେ ଖାଦ୍ୟ, ୱାନ୍ ଟାଇପ୍ ଅଫ୍ ଖାଦ୍ୟ, ଫୁଡ ସପ୍ଲିମେଣ୍ଟ। ଆପଣ ମୁଣ୍ଡରେ ପୁରେଇବେନି, ଇଏ ମେଡିସିନ
ଆରେ ଆଜ୍ଞା, ମୁଁ ଏବେ ଯୋଉ ଦେଖିଥିଲି ଗୋଟେ ଇଏରେ, ମୋର ଖିଆଲ ନାହିଁ କୋଉ ଇଏରେ।
ବୁଝିପାରିଲେ? କ୍ଲିୟର ହେଉଛି ଏଇଟା, ନହେଲେ କିଛି ନାହିଁ। ମୁଁ ଏମିତି ଆଜ୍ଞା 4 ବର୍ଷ ଭିତରେ ବହୁତ ଲୋକଙ୍କୁ ପ୍ଲାନ୍ ଦେଖିଛି। ମୋ ସହିତ ଆଜି ଯେତିକି ଟିମ୍ରେ କାମ କରୁଛନ୍ତି, ଅଧିକା ଲୋକ ନାହାନ୍ତି, ମାତ୍ର 2000 ଲୋକ। ମୁଁ ତାହେଲେ 2000 ଲୋକ ପାଇଁ 4 ବର୍ଷ ଭିତରେ କେତେ ଲୋକଙ୍କୁ କହିଥିବି? ମୁଁ ଡେଲି ଡେଲି 5ଟା ଲୋକକୁ କଥା ହେଉଛି, 10ଟା ଲୋକକୁ କଥା ହେଉଛି। ତାହେଲେ ମୁଁ ହିସାବ କଲି ମାସ ଶେଷକୁ ମୋର କେତେଟା ଲୋକ ସହିତ ମୁଁ କଥା ହେଲି। ମୁଁ ଏଠି ଫେରିବାଲା ଆସିଲେ ବି ସେ 10ଟା ଲୋକ ସହିତ କଥାବାର୍ତ୍ତା ହେଲେ 2ଟା ଲୋକ, 3ଟା ଲୋକ ଜଏନ୍ କରିବେ। ଅଧିକା ଲୋକ ଜଏନ୍ କରିବେ? କରିବେ କି? କରିବେନି। ସେମିତି ଇଏ କାମ ହେଉଛି ସେଇଆ। LIC ବାଲା ବି ସେଇଆ। ଯିଏ ବି ଆଜି ବ୍ୟାଙ୍କରେ ବି ବସିଛି, ସବୁ ବ୍ୟାଙ୍କରେ, ଆପଣ ଖାଲି SBIରେ କ'ଣ ଦୋକାନ ଖାତା ଖୋଲୁଛନ୍ତି? ଅଲଗା କେଉଁ ବ୍ୟାଙ୍କରେ ଥିବ। ସେମିତି ଆପଣ ମୋ ପାଖରୁ ନେବେ, ଅଲଗା କେଉଁ କମ୍ପାନୀ ପ୍ରଡ଼କ୍ଟ ପାଇବେ, ଆପଣ ଅଲଗା କେଉଁ କମ୍ପାନୀ କାମ କରିବେ। ବୁଝିପାରୁଛନ୍ତି? ଏଇଟା ହେଉଛି କ୍ଲିୟର। କିଛି ନାହିଁ, ଆପଣ ଭଲ ଲାଗିଲା ଆପଣ କରିବେ ଜିନିଷଟାକୁ ଭଲ। ତାପରେ ଧୀରେ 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 ଆପଣ ବୁଝିଲେ ଜିନିଷ, ଧୀରେ ଧୀରେ ଆପଣ ଜାଣିଲେ, ଲୋକମାନଙ୍କୁ କହିଲେ, ଲୋକମାନେ ଆପଣଙ୍କ ସହିତ ଆସିବେ। ଆପଣ ଏବେ କେବେ କିଛି କହିବେନି କାହାକୁ। ଆପଣ ଯେତେବେଳେ ଜଏନ୍ କରିବେ, ଆପଣ କାହାକୁ କିଛି କହିବେନି। କହିବା ପାଇଁ ଆମେ ଅଛୁ, ବୁଝିବା ପାଇଁ ଆମେ ଅଛୁ। ଏଠି କୋଉ ଦୋକାନ ଖୋଲିବାର ନାହିଁ।
ମାନେ ଆସିକି ସମୟ 1 ହେଲାଣି। ମୁଁ ତ ଏବେ ଗାଧେଇ ପାଧେଇକି ଆସିଲି ଆଉ ଚାଲିଲି ଏବେ ଖାଇବି, ଭୋକ ଜୋର ହେଲାଣି। ଆଉ ଚାଲନ୍ତୁ ଏବେ କ'ଣ ସବୁ ଖାଉଛି ଦେଖିବା, ଖାଇସାରିଲା ପରେ ଯାହା କଥାବାର୍ତ୍ତା। ଚାଲନ୍ତୁ ଏବେ ଖାଇବା। ଆଉ ଯେପର୍ଯ୍ୟନ୍ତ ମୁଁ ଲଗା ଲଗି ଆଜି କିଛି ବି କରିନି, କାହିଁକିନା ଭୋକ ପ୍ରବଳ। ଭୋକ ଖାଇସାରିଲା ପରେ ଲଗା ଲଗି ହେବ, ଏଇନା କିଛି ବି ହେବନି।
କରୁଛୁ କି?
ଆଜି ହରଡ଼ ଡାଲି।
ମୋ ଫେଭରାଇଟ୍ ଡାଲି ଆଜି ହେଇଛି, ମୋ ପାଇଁ ରଖିବୁ।
ଏଠି ଭାତ ହେଇଛି। ଭୋକ ବା ଜୋର ହେଲାଣି।
ଏଇନା ଗାଧେଇ କହୁଛୁ?
ହଁ, ଟିକେ କାମ ଥିଲା ଆଉ ଗାଧେଇ ନଥିଲି ଆଉ।
ହଉ, ତୁ ବାଡ଼ି ସାର୍ କଥାବାର୍ତ୍ତା ହବା ଆଉ।
କି କଥାବାର୍ତ୍ତା ହେବି ତୋ ସାଙ୍ଗେ? ମାଇ କଥାବାର୍ତ୍ତା।
ହଉ, ରଖ ଆଉ।
ସାଙ୍ଗମାନେ, ଆସନ୍ତୁ ଖାଇବା। ମୋତେ ଭୋର ଭାରି ଜୋରେ ଭୋକ ଆଉ ଯାଉଛି ଏବେ ଖାଇବି। ଦେଖନ୍ତୁ, ଆମର ଏଠି ଭାତ, ହରଡ଼ ଡାଲି, ଆଳୁ ଭର୍ତ୍ତା, ପିଆଜ, କାଲାରୀ, ଆମ୍ବ ସବୁ। ଆମେ ଏଠି ବସିଲୁଣି, ଆମେ ଯାଉଛୁ ଖାଇବୁ। ଏବେ ଖାଇସାରିଲା ପରେ ଆପଣଙ୍କୁ କଥା ହେବୁ। ଚାଲନ୍ତୁ ଏବେ ଡାଉନଲୋଡ଼ କରି ଖାଇବା, ଭୋକ ଜୋରେ। ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଆମର ତ ଏଠି ଫ୍ୟାନ୍ଟା ଖରାପ ହେଇଯାଇଛି। ଆଜି ଘରକୁ ଆସିଥିଲେ, ମୁଁ କହିଲି ଫ୍ୟାନ୍ଟାକୁ ଆଗେ ସଜାଡ଼ିକି ଯାଅ। ଏଠି ଦେଖନ୍ତୁ, ଫ୍ୟାନ୍ଟାକୁ ସୁଇଚ୍ ପୁରା ସବୁ ଭାଙ୍ଗି ଯାଇଛି।
ହେଇ ଫେର କମି ଫେର ଇଏ ହେଇଗଲା ଆଉ ଚାଲିଲାନି। ଆମ ଉପର
ଦେଖିଲେ ତ ସାଙ୍ଗମାନେ, ଏଠି ସୁଇଚ୍ ଲଗେଇଦେଲେ, ସୁଇଚ୍ ଲଗେଇକି ତାଙ୍କର ତାଙ୍କର କାମରେ ପଳେଇବେ। ଆଉ ଆମେ ଏଠି 2 ଦିନ ହେଲାଣି ଭାରି ହଇରାଣ ହେଉଛୁ ଶୋଇବା ପାଇଁ। ଏଠି ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ନମସ୍କାର, ଜୟ।